କରିବୁ ବାପା, ଆମ ନାତୁଣୀକି ଟିକେ ନ୍ୟାୟ ମାଳିକି ଆମକୁ ଦିଅ, କଠୋର କଠୋର ଦଣ୍ଡ ଦିଅ ଆମ ନାବାଳକୀ ନାତୁଣୀ।
ନାବାଳିକାକୁ ଅପହରଣ 4 ଦିନ ପରେ ବି ପୋଲିସର ହାତ ଖାଲି। ପରିବାର ଲୋକେ ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ମା ଝିଅର ଫଟୋକୁ ଧରି ଜାବୁଡ଼ି କାନ୍ଦୁଛି, କୁଆଡ଼େ ଗଲା ମୋ ଝିଅକୁ, କିଏ ନେଇଗଲା? ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ତରତ ଶାସନରେ। ଏହି ଗାଁର ଶାରଦା ପ୍ରସାଦ ରଥଙ୍କ ନାବାଳିକା ଝିଅକୁ ଗତ 22 ତାରିଖ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ତିହଡ଼ା ପଞ୍ଚାୟତର ଜନୈକ ଯୁବକ କୁଆଡ଼େ ନେଇଯାଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଝିଅ କେମିତି ଥିବ, କେଉଁ ଅବସ୍ଥାରେ ଥିବ, ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଏହି ଘଟଣାକୁ ନେଇ ନେମାଳ ପୋଲିସ କେସ୍ଟି କରିଦେଇ ହାଲୁକା ଭାବରେ 4 ଦିନ ପରେ ନାବାଳକ ଘରକୁ ଆସିଛି ତଦନ୍ତ କରିବା ପାଇଁ। ତୁରନ୍ତ ଏହି ଘଟଣାରେ ନାବାଳିକାକୁ ଖୋଜିବା ସହିତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
କହିଲା, ମୋ ପାଇଁ ଭାତ ବାଢ଼େ, ମୁଁ ଖାଇବି। ମୁଁ କହିଲି, ହଉ ତୁ ବସ, ମୁଁ ଭାତ ବାଢ଼ୁଛି। ମୁଁ ଭାତ ବାଢ଼ିଲା ଭିତରେ ସିଏ ତା ଭିତରେ ମୁଁ ତାକୁ ଡାକିଲା, ପଛରେ ଆସି ଡାକିଲା ବେଳକୁ କେଉଁଠି ନାହିଁ। ଦୁନିଆ ଉଣ୍ଡୁଳା ଉଣ୍ଡୁଳି କଲି, କେଉଁଠି ସମସ୍ତଙ୍କ ଘରେ ବି ପଚାରିଲି, କେଉଁଠି ବି ପାଇଲିନି। ସେଇଠୁ ତା ବାପା ଥିଲେ ଦୋକାନରେ, ତାଙ୍କ ପାଖକୁ ଫୋନ୍ କଲି। ସିଏ ବି ଦେହ ଅଛି ଫୋନ୍ କରିକି ଶୁଣିକି ଯାଇକି ଦୁନିଆ ଉଣ୍ଡାଳିଲେ, ପାଇଲେନି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କହିଲୁ। ସେ ଥାନାବାଲା କହିଲେ, ତା ପରଦିନ ତୁମେ ଯାଅ, ତା 11ଟା ବେଳକୁ ଯାଇକି ତୁମେ କହିଲେ ଆମେ ଯାହା ଶୁଣିବୁ, ଏଇଖିଣା ଶୁଣିପାରିବୁନୁ। ତା ପରଦିନ 11ଟା ବେଳକୁ ଯାଇକି କହିଲୁ ଯେ ସିଏ ସେଇଠୁ କ'ଣ ନା ଆଉ ଶୁଣିଲେ ନାହିଁ। ରେଫର କହିଲେ, ଆଉ ଟିକେ ଯାଅ ଆସିବ। ଆଉ ଟିକେ ପରେ ଯାଇକି ଗଲାବେଳକୁ ସେଇଠୁ ରଖିଲେ, କହିଲେ ଯାଅ ଆମେ ଖୋଜିକି କହିବୁ। କିନ୍ତୁ 4 ଦିନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ ବି ଆମ ଦୁଆର ମୁହଁକୁ ଆସିବାର ନାହିଁ ନା ସେ ପିଲାକୁ କିଛି କହିବାର ନାହିଁ। ଆଜି ଆମ ଦୁଆର ମୁହଁକୁ ଆସିକି ପଚରା ଉଚରା କରୁଛନ୍ତି। ଏବେ ମା ହିସାବରେ ମୁଁ ଚାହୁଁଛି ମୋ ଝିଅଟା ସୁରକ୍ଷିତରେ ଆସିକି ପହଞ୍ଚୁ। ଯଦି ନ ପହଞ୍ଚିବ, ମୁଁ ହେଉଛି ଯାଇକି ଥାନାରେ ସେଇଠି ଦଉଡ଼ି ଲଗେଇଦେବି।
ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।